ନବଜାତ ଶିଶୁକନ୍ୟାର ମୃତ ଶରୀରକୁ ଉଦ୍ଧାର କଲେ ପୋଲିସ ବାବୁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର କହୁଛନ୍ତି ଯେ ଝିଅ ବଞ୍ଚାଅ, ଝିଅ ପଢ଼ାଅ। ନାରୀ ଓ କନ୍ୟା ସନ୍ତାନ ହେଉଛନ୍ତି ସମାଜର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଆଶାର କିରଣ। କନ୍ୟା ସନ୍ତାନ ଉନ୍ନତି ହେଉଛି ସମାଜର ସଶକ୍ତିକରଣର ପ୍ରତୀକ। ସୂର୍ଯ୍ୟ କିରଣ ଯେଭଳି ସକଳ ଜୀବନର ଆଧାର, ସେହିପରି ନାରୀଟିଏ ମଧ୍ୟ ସକଳ ଶକ୍ତି ଆଧାର ବୋଲି କୁହାଯାଏ। କନ୍ୟାଟିଏ ଜନ୍ମ ନେବା ପରେ ସମାଜରେ ତାର ମହତ୍ତ୍ୱ, ଗୁରୁତ୍ୱ, ଭୂମିକା ଓ ସର୍ବୋତ୍କୃଷ୍ଟ ବୋଲି ଅତିଥିମାନେ ବିବେଚନା କରିଥିଲେ। ପୁଣି ଥରେ ଅଲୋଡ଼ା ହେଲା ନିରୀହ ଶିଶୁକନ୍ୟା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମହକୁମା ଭବାନୀପାଟଣା ଟାଉନ ମଝାମଝି ମହାବୀର ସାଂସ୍କୃତିକ ଅନୁଷ୍ଠାନ ଛକ ନିକଟସ୍ଥ 10 ନମ୍ବର ୱାର୍ଡ ମହାବୀର ପଡ଼ା ଅମୃତଧାରା ପୌରପାଳିକା ଭବାନୀପାଟଣା ଏକନାଲା ମଧ୍ୟରେ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ଶିଶୁକନ୍ୟାର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
କନ୍ୟା ଦିବସ ସାରା ଦେଶରେ ପାଳିତ ହୋଇଯାଇଥିଲା। ସେ ଅବସରରେ ଭବାନୀପାଟଣା ସହରରେ ଗତକାଲି ଯେଉଁ ଜିନିଷ ଦେଶ ପାଇଁ ଗୋଟେ ଶୁଭ ସଂକେତ ଥିଲାବେଳେ, ଆଜି ଭବାନୀପାଟଣାରେ ଗୋଟେ ଅଘଟଣୀୟ ଘଟଣା ଘଟିଯାଇଛି, ଯେଉଁଟାକି ଶିଶୁକନ୍ୟାକୁ ନାଳରୁ ଉଦ୍ଧାର କରାଯାଇଛି।
ଆମ ଦିନ 11ଟା ବେଳୁ ପ୍ରାୟ ଖବର ମିଳିଲା ଯେ ଆମର MSA ଛକ ପାଖ ଅମୃତଧାରା ଅଛି, ସେ ନାଳରେ ଗୋଟେ ଶିଶୁ, ନବଜାତ ଶିଶୁକନ୍ୟା ପଡ଼ିଛି ବୋଲି, ଅଜଣା ଶିଶୁକନ୍ୟା। ସେ ଖବର ପାଇଲା ପରେ ଆମେ ସେ ଜାଗାରେ ପହଞ୍ଚିଥିଲୁ ଆଉ ତାକୁ ଉଦ୍ଧାର କରି, ଯେହେତୁ ସେ ମୃତ ହେଇଥିଲା, ତାକୁ ଇନ୍ ପ୍ରେଜେନ୍ସ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାକୁ ଇନକ୍ୱେଷ୍ଟ କରି ଆମେ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛୁ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।